ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର କଥା ଜାଣିପାରନ୍ତି ନାହିଁ। ଇଏ ଯୁଗ ଯୁଗାନ୍ତରରେ ମହାପ୍ରଭୁ ଏହା ଏଠାରେ ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି। ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ମଧ୍ୟ ଥିଲେ, ସେଇଭଳି ଭାବରେ କଳି ଯୁଗରେ ମଧ୍ୟ ବିରାଜମାନ କରି ଏଠାରେ ଲୀଳା କରୁଛନ୍ତି। ସମସ୍ତ ଦେବାଦେବୀ ମଧ୍ୟ ଏଇଠାକୁ ଆସିଥାନ୍ତି। ତା ସହିତ ସପ୍ତ ଚିରଞ୍ଜୀବୀ ଯେପରି ଭାବରେ ବିଭୀଷଣ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖକୁ ଆସନ୍ତି ଆଉ ଦର୍ଶନ କରନ୍ତି ମଧ୍ୟ। ସମସ୍ତେ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଦର୍ଶନ କିଏ ଆସୁଛନ୍ତି। ଆଉ ମଲି ମହାପ୍ରଭୁଙ୍କର ମଧ୍ୟ ଯେଉଁ ଦେଖିଲେ ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ଧଳା ମଲି, ହଳଦିଆ ମଲି କିମ୍ବା ସମ୍ପୂର୍ଣ୍ଣ ଭାବରେ ଯାହା ମଲି ମିଳିଥାଏ ଆମର ଏଇ ଉତ୍କଳରେ ବା ଏଇ ଭାରତରେ, ତାହା ମଲି ମଧ୍ୟ ମହାପ୍ରଭୁଙ୍କ ପାଖରେ ପଡ଼ିଥାଏ। କି ଏକ ଆଶ୍ଚର୍ଯ୍ୟକର କଥା, ଜଣେ ସେବକ ମହାପ୍ରଭୁଙ୍କର ଦେଖିଲେ ଯେ ଇଏ କଳା ମଲି, ଇଏ ମଲି ଭଳିଆ ଦେଖାଯାଉଛି କିନ୍ତୁ କଳା ମଲି, ଇଏ କେଉଁଠାରୁ ଆସିଲା? ମହାପ୍ରଭୁଙ୍କୁ ସ୍ମରଣ କଲେ, ଆଜ୍ଞା ପ୍ରତ୍ୟେକ ଦିନ ତ ଆମେ ସିଙ୍ଗାର କରୁଛୁ, ବେଶ ପରି ଆପଣଙ୍କୁ କରେଇ ଦେଉଛୁ, କିନ୍ତୁ ଏଇ ମଲି ତ ଆପଣ କେତେବେଳେ ଆପଣଙ୍କୁ ପରିଧାନ କରିନୁ, କେତେବେଳେ ଗୋଟେ ମଲି ତ ଏଇଭଳି ଭାବରେ ଆମେ କଳା ମଲି ଦେଖିନୁ, ଇଏ କେଉଁଠାକୁ ଆସୁଛି? ମହାପ୍ରଭୁଙ୍କୁ ଯେତେବେଳେ ପଚାରିଲେ, ମହାପ୍ରଭୁ ସ୍ୱପ୍ନାଦେଶରେ ସେତେବେଳେ ଥିଲେ ମହାପ୍ରଭୁଙ୍କର ଯିଏ ମହାନାୟକ ପଟ୍ଟଯୋଶୀ ମହାପାତ୍ର। ଯେତେବେଳେ ଏହିପରି ସନ୍ଧାନ ଆସିଛି, ସେତେବେଳେ ପଟ୍ଟଯୋଶୀ ମହାପାତ୍ରଙ୍କୁ ସ୍ୱପ୍ନାଦେଶ କରି ମହାପ୍ରଭୁ ନିଜେ କହିଲେ, ମୋର ଭକ୍ତ ଏବେ ମଧ୍ୟ ସେଇ ଯେତେବେଳେ ସତ୍ୟ ସରିଗଲା, ତାପରେ ଆସିଲା ରାମ ରାଜ୍ୟର ଯୁଗ, ସେତେବେଳେ ଦ୍ୱାପର ତ୍ରେତୟା ଯୁଗ, ସେ ତ୍ରେତୟା ଯୁଗରେ ଏବେ ମଧ୍ୟ ଚିରଞ୍ଜୀବୀ ଭାବରେ କ'ଣ ବଞ୍ଚିଛନ୍ତି କିଏ? ବିଭୀଷଣ। ସେ ବିଭୀଷଣ ପ୍ରତ୍ୟେକ ଦିନ, କାହିଁକି ନା କୁହାଯାଇଛି ଇକ୍ଷ୍ୱାକୁ କୁଳଦୈବତମ, ଇକ୍ଷ୍ୱାକୁ ବଂଶର ଯେ କୁଳଦୈବତ ସିଏ ହେଉଛନ୍ତି ଜଗନ୍ନାଥ। ଯୋଇ ରାମ ସୋଇ ଜଗଦୀଶା। ଏଇ ନ୍ୟାୟରେ ସେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସନ୍ତି। କେଉଁଠାରୁ ନା ଲଙ୍କାରୁ। ଲଙ୍କାରୁ ଯାହା ପୁଷ୍ପ ନେଇକି ଆସନ୍ତି ତା ପଦାର୍ପଣ କରି ଅଦୃଶ୍ୟ ମାଧ୍ୟମରେ ଚାଲିଯାଆନ୍ତି। ଏଇ ଦିନେ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ସେ ମଧ୍ୟ ତାଙ୍କୁ ବିଭୀଷଣ କିପରି ଭାବରେ ଆସୁଛନ୍ତି ମୁଁ କିପରି ଭାବରେ ଜାଣିବି? ମହାପ୍ରଭୁ ବତେଇ ଦେଲେ, ତାଙ୍କର ପାଦ ତଳେ ଲାଗିବ ନାହିଁ, କିମ୍ବା କିଏ ଯଦି ତାଙ୍କୁ ବା ବେତରେ ପ୍ରହାର କରିବା ପାଇଁ ଚାହିଁବ, ସେ ମଧ୍ୟ ପ୍ରହାର ତାଙ୍କ ଉପରେ ବାଜିବ ନାହିଁ। ଏଭଳି ଦେଖିଲେ, କହିଲେ କେତେବେଳେ ଆସୁଛନ୍ତି? ନା ସନ୍ଧ୍ୟା ସମୟରେ ଆସନ୍ତି ସମସ୍ତେ, ସମସ୍ତେ ରାତ୍ରର ସେଇ ବଡ଼ସିଂହାର ବେଶକୁ ଦର୍ଶନ କରିବା ପାଇଁ। ହଉ ହେଲା, ସେ କଥା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ମାଧ୍ୟମରେ କହିଦେଲେ, ସେତେବେଳେ ପଟ୍ଟଯୋଶୀ ମହାପାତ୍ର କ'ଣ କଲେ ନା ପରୀକ୍ଷା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ସତ୍ୟ ହୋଇଥିବ, ସେଥିପାଇଁ ଜଗି ବସିଲେ, କିଏ ଆସୁଛି, କିପରି ଭାବରେ ଆସୁଛି। ଦେଖିଲା ବେଳକୁ ଯେତେବେଳେ ଜୟ ବିଜୟ ଦ୍ୱାର ପାଖରେ ବସିଛନ୍ତି, ସେତେବେଳେ ଦେଖିଲେ ପାଦ ସମ୍ପୂର୍ଣ୍ଣ ଭାବରେ ତଳେ ଲାଗୁନି, ଉପରେ ଚାଲି ଚାଲି ଯାଉଛନ୍ତି। ଏଭଳି ଯେତେବେଳେ ଦେଖିଲେ, କହିଲେ ଇଏ ନିଶ୍ଚିତ ଭାବରେ କିଏ ହୋଇଥିବେ। କହିଲେ ତାଙ୍କୁ, କହିଲେ ଆସନ୍ତୁ ମୁଁ ଦର୍ଶନ କରେଇଦେବି। ସେତେବେଳେ ତାଙ୍କୁ ଦର୍ଶନ କରେଇଦେଲେ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ପୁନର୍ବାର ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯିବା ଭିତରେ ତାଙ୍କୁ ତାଙ୍କ ପଛେ ପଛେ ଯାଉଛନ୍ତି, କୁଆଡ଼େ ଯିବେ, କିପରି ଭାବରେ ଯିବେ। ଯେତେବେଳେ ପଛେ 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 ଯାଉଛନ୍ତି, ପଟ୍ଟଯୋଶୀ ମହାପାତ୍ର ଯାଇ ସ୍ୱର୍ଗ ଦ୍ୱାର ପାଖରେ ପହଞ୍ଚିଗଲେ। ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ତାଙ୍କର ପୁଷ୍ପକ ବିମାନକୁ ଡକାଗଲା, ସେତେବେଳେ ଧରିନେଲେ, କହିଲେ ଆପଣ କିଏ କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆପଣ କେଉଁଠାରୁ ଆସିଛନ୍ତି ପ୍ରଦାନ କରନ୍ତୁ ପରିଚୟ। ସେତେବେଳେ ସମସ୍ତ ପ୍ରକାର ବ୍ୟକ୍ତ କରିଥିଲେ ତାଙ୍କର କଥା, ମୁଁ ବିଭୀଷଣ ଲଙ୍କାର ରାଜା, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମୋର ଦିନଟି ଶୁଭମୟ ହୁଏ ନାହିଁ, କି ଯଦି ଦିନରେ ନ ଆସେ ମୁଁ ରାତ୍ର ସମୟରେ ଆସିଥାଏ, ରାତ୍ରରେ ଦର୍ଶନ କରିଦେଇ ଗଲେ ପ୍ରଭାତରୁ ପହଞ୍ଚି ଯାଇଥାଏ, ସେଇ ଦିନଟି ମୋର ଶୁଭମୟ ମଙ୍ଗଳମୟ ହୁଏ, ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ଆସେ। ଯଦି ଆପଣ ବିଭୀଷଣ କିଛି ମୋତେ ତ ଆପଣ ସଂକେତ ଦିଅନ୍ତୁ। ସେତେବେଳେ ତାଙ୍କର କଙ୍କଣଟିଏ ପ୍ରଦାନ କରିଥିଲେ, ଯାହାକି ବିଶାଳକାୟ କଙ୍କଣ। କାହିଁକି ନା ସେ ବିଶାଳକାୟ କଙ୍କଣ ଏବେ ମଧ୍ୟ ପୂଜା ପାଉଛି ମହାପ୍ରଭୁଙ୍କର ପଟ୍ଟଯୋଶୀ ମହାପାତ୍ରଙ୍କର ଘରେ ଏବେ ମଧ୍ୟ ପୂଜା ପାଉଛି ବିଭୀଷଣ କଙ୍କଣ। ବିଭୀଷଣ ଆସିବାର କଥା ମଧ୍ୟ ଅଛି, ବିଭୀଷଣ ବନ୍ଦାପନାର କଥା ମଧ୍ୟ ଅଛି, ଆଉ ବିଭୀଷଣଙ୍କର କଙ୍କଣ ମଧ୍ୟ ଏବେ ମଧ୍ୟ ପୂଜା ପାଉଛି। ସେଇଥିପାଇଁ ବିଭୀଷଣ ମଧ୍ୟ ଆସିଥିଲେ, ତାର ପ୍ରତୀୟମାନ ଏବେ ମଧ୍ୟ ବିଭୀଷଣ କଙ୍କଣ ରଖାଯାଇ ପୂଜା ପାଉଛି। ତାପରେ ଯେତେବେଳେ ସମସ୍ତେ ଦେଖିଲେ, ରାଜାଙ୍କ ପାଖକୁ ସେଇ ବିଭୀଷଣ କଙ୍କଣ ଗଲା, କହିଲେ ଏଭଳି କଙ୍କଣ ତ ଏ କେଉଁ କେଉଁଠାରେ ନାହିଁ। ଇଏ ତ ସମ୍ପୂର୍ଣ୍ଣ ଭାବରେ ଅଲଗା ଲିପିରେ ମଧ୍ୟ ଲେଖାଯାଇଛି। ଇଏ ନିଶ୍ଚିତ ଭାବରେ ସେ ଦୈବଜ୍ଞମାନେ ଜାଣିପାରିବେ। ସେତେବେଳେ ଦୈବଜ୍ଞମାନେ ଯେତେବେଳେ ଦେଖିଲେ, କହିଲେ ହଁ ଆଜ୍ଞା, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶ୍ରୀଲଙ୍କାର ବା ଲଙ୍କାର ଇଏ ଅଧିପତିଙ୍କର ସମ୍ପୂର୍ଣ୍ଣ ଭାବରେ ସାମଗ୍ରୀ ବୋଲି ଜଣାପଡ଼ୁଛି, ଯାହା ସଂକେତାତ୍ମକ ଦେଉଛି। ସେତେବେଳେ ସେଇ ପୁନର୍ବାର ସେଇ ପଟ୍ଟଯୋଶୀ ମହାପାତ୍ରଙ୍କ ପାଖରେ ସେ ବିଭୀଷଣ ରଖି ଏବେ ମଧ୍ୟ ପୂଜା ପାଉଛି। ସେଥିପାଇଁ ବହୁତ ଦେବାଦେବୀ ମଧ୍ୟ ଆସିଛନ୍ତି। ତାର ମଧ୍ୟ କିମ୍ବଦନ୍ତୀ ଏ ଶ୍ରୀକ୍ଷେତ୍ର ଭୂମିରେ ଅଛି। କାହିଁକିନା କୁହାଯାଇଛି, ଜୟ ହେ ଜୟ ଜୟ ଦେବା ଶିବ ବିରଞ୍ଚି ନାରଦ କରେ ସେବା। ଶିବ ବିରଞ୍ଚି ନାରଦ ସମସ୍ତେ ଆସି ମହାପ୍ରଭୁଙ୍କର ଏଇ ଯେତେବେଳେ ବଡ଼ସିଂହାର ବେଶ ହୋଇଯାଇଥାଏ, ସମସ୍ତେ ସେବା କରିଥାନ୍ତି ଆଉ ତାର ପ୍ରତ୍ୟେକ ଅନୁଭବ ମଧ୍ୟ ପ୍ରତ୍ୟେକ ସେବାୟତ ମଧ୍ୟ କରିଛନ୍ତି।